ମାନ୍ୟବର ସାଂସଦ ଏବଂ ମୁଁ ଦୁଇ ଜଣ ଥିଲୁ। ଯଦି ଜମି ପଟ୍ଟା ଦେବା ସରକାର ଚାହୁଁଛନ୍ତି, ତାଙ୍କୁ ଜମି ପଟ୍ଟା ତହସିଲଦାରଙ୍କ ଦସ୍ତଖତରେ ROR ଖତିଆନ କରି ଦିଅନ୍ତୁ। ତାଙ୍କୁ ମିଛରେ ଭୂତେଇକିରି, ଲୋକମାନଙ୍କୁ ଭଣ୍ଡେଇକିରି ଜମି ପଟ୍ଟା ଦେବା ନାଁରେ ବସ୍ତି ବାସିନ୍ଦାମାନଙ୍କୁ କାହିଁ ଏପରି କାଳକ୍ଷେପଣ ନୀତି କରୁଛନ୍ତି? ମୁଁ ଏଠାରେ କହି ରଖେ, ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି, ଆପଣମାନେ ସରକାରକୁ ଆସିଲେ ଭାରତୀୟ ଜନତା ପାର୍ଟିର ସରକାର ଜନସାଧାରଣ ନିର୍ବାଚିତ କରିବେ, ସବୁ ବସ୍ତି ବାସିନ୍ଦାମାନଙ୍କୁ 600 ବର୍ଗ ପରିମିତ ଜମିରୁ 600 ବର୍ଗ ସ୍କୋୟାର ଫିଟ୍ରୁ ଅଧିକ ପରିମିତର ଜାଗା ନିଶ୍ଚିତ ଭାବରେ ବସ୍ତି ବାସିନ୍ଦାମାନଙ୍କୁ ଦିଆଯିବ।
ଆଉ ଗୋଟେ କଥା, ଭୁବନେଶ୍ୱର ଅନେକ ସାରା ସରକାରୀ ଜମି ଥିଲା, ସେଗୁଡ଼ିକ ବର୍ତ୍ତମାନ ସରକାରୀ କଳର ହଉ କିମ୍ବା ବେସରକାରୀ କଳକୁ ଦିଆହେଇଯାଉଛି।
ବହୁତ ଗୁଡ଼ିଏ ଜମି ତାକୁ ବେସରକାରୀ ବ୍ୟକ୍ତିମାନଙ୍କୁ ହସ୍ତାନ୍ତର କରାଯାଉଛି ଏବଂ ଶାଗ ମାଛ ଦରରେ ଅଣ ଓଡ଼ିଆମାନେ ଭୁବନେଶ୍ୱର ଜମି ଉପରେ ଲୋଲୁପ ଦୃଷ୍ଟି ରଖିଛନ୍ତି, ତାଙ୍କୁ ଦିଆଯାଇଛି।
ନନ୍ ଓଡ଼ିଆ।
ଏଥିରେ ଗୋଟିଏ ରାକେଟ କାମ କରୁଛି। ଶାସକ ଦଳର ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ଦିଅନ୍ତୁ, ସମ୍ପତ୍ତି ତାଲିକା ଦିଅନ୍ତୁ, ବେନାମୀ ଭାବରେ କେତେ ଜମି ସେମାନେ ରଖିଛନ୍ତି। ଜମି ରଖି ସେମାନେ ଯେଉଁଭଳି ଭାବରେ ବ୍ୟବସାୟ କରୁଛନ୍ତି, ଅଣ ଓଡ଼ିଆଙ୍କ ସହିତ ସେମାନେ ଯେଉଁଭଳି ଭାବରେ ଚକ୍ରାନ୍ତ କରି ଆମର ଜଳ, ଜମି, ଜଙ୍ଗଲକୁ ଲୁଟିବାକୁ ଚାହୁଁଛନ୍ତି, ଆକୁ କଦାପି ବରଦାସ୍ତ କରାଯିବ ନାହିଁ। ଆମେ ମା, ଆମର ମମତା, ଆମର ଜଳ, ଜମି, ଜଙ୍ଗଲ, ମାତୃଭାଷା ପାଇଁ ଲଢ଼େଇ ଜାରି ରଖିବୁ। ଏଥିରେ କୌଣସି ପ୍ରକାରର ବରଦାସ୍ତ କରାଯିବ ନାହିଁ।